ପ୍ରଭୁ ଏ ସମସ୍ତ ବିବାହ ମଧ୍ୟରେ ପ୍ରିୟ ଦାସ ଦାସୀ ମାନେ ଏକତ୍ର ହେଇଛୁ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସର୍ବପ୍ରଥମେ ମଣ୍ଡଳୀର ପାଳକ, ଡିକନଗଣ, ସମ୍ପାଦକ, କୋଷାଧ୍ୟକ୍ଷ ବେହେରା, ଯୁବକ ସମିତିର କର୍ମକର୍ତ୍ତା, ସଣ୍ଡେ ସ୍କୁଲ ସମିତିର, ମହିଳା ସମିତିର କର୍ମକର୍ତ୍ତା, ପ୍ରିୟ ଶୁଭ ବିବାହରେ ଯୋଗ ଦେଇଥିବା ପ୍ରଭୁଙ୍କ ଦାସ ଦାସୀ, ଏହି ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରଥମେ ପ୍ରାର୍ଥନା କରିବି। ଆମମାନେ ବାକ୍ୟ ଅଳ୍ପ କିଛି 5 ମିନିଟ୍ କହିବାକୁ ଚାହେଁ। ତାର ଗୋଟେ ଆଦର୍ଶ ବାକ୍ୟ ନେଇ ସବୁକିଛି ହୋଇଥାଏ, ସେଥିପାଇଁ ଆମମାନେ ବାକ୍ୟ ଶୁଣିବାକୁ ଯିବା। ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରଭୁ, ଏ ସୁନ୍ଦର ଅବକାଶ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଏ ଯୁବା ଯୁବତୀମାନଙ୍କୁ ତୁମର ହାତରେ ସମର୍ପଣ କରୁଛୁ। ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ସହବର୍ତ୍ତୀ ପରମେଶ୍ୱର ହୁଅ। ବାକ୍ୟରେ କହିବାରେ ବା ଶୁଣିବାରେ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ବାକ୍ୟ ଘୋଷା ପଦ ଅଛି, ସବୁବେଳେ କହିଥିବା ବାକ୍ୟ, ଏବ୍ରୀ ତାର 13:4 ପଦ। ବିବାହ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହୁଏ, ଏ ଗୋଟେ ସବୁବେଳେ ଶୁଣିଥାଉ। ବାକ୍ୟରେ ଲେଖା ଅଛି, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ବୋଲି ଲେଖା ଅଛି। ପ୍ରିୟ ବନ୍ଧୁଗଣ, ଆମମାନେ ପଢିବା ମୁଖସ୍ଥ କହିଲେ ହେବ ନାହିଁ। ହିତୋପଦେଶ ତାର 18:22 ପଦରେ ପଢନ୍ତୁ। ଆମମାନଙ୍କ ସଣ୍ଡେ ସ୍କୁଲ ଅଧ୍ୟକ୍ଷ ଅଛନ୍ତି, ପଢିଦେବେ। ହିତୋପଦେଶ 18:22। ସେଥିପାଇଁ ଆପଣମାନେ ଯାହା ଯୋଗରେ ଯାଆନ୍ତୁ, ବାଇବଲ ଧରିକି ଯାଆନ୍ତୁ। ଏଇଟା ଗୋଟେ ଶୁଭ ବିବାହରେ ବାକ୍ୟ ପଢିବାର ଦରକାର, ପରାମର୍ଶ ବାକ୍ୟ ଦେବାର ଦରକାର ନା ନାହିଁ? ସେଥିପାଇଁ ଆମର ସଣ୍ଡେ ସ୍କୁଲ ଅଧ୍ୟକ୍ଷ ପଢିଦେବେ।
ଯେଉଁ ଲୋକ ଭାର୍ଯ୍ୟା ପାଏ,
ଯେଉଁ ଲୋକ ଭାର୍ଯ୍ୟା ପାଏ,
ସେ ଉତ୍ତମ ବସ୍ତୁ ପାଏ।
ଉତ୍ତମ ବସ୍ତୁ ପାଏ। ବାସ୍ ବାବୁ, ଯେଉଁ ଲୋକ ଭାର୍ଯ୍ୟା ପାଏ ଉତ୍ତମ ବସ୍ତୁ ପାଏ। ପଢନ୍ତୁ ତଳକୁ।
ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ।
ସଦା ପ୍ରଭୁଙ୍କ ଠାରେ ଅନୁଗ୍ରହ ପାଏ। ଆମର ହିତୋପଦେଶ ତାର 11:16 ପଦରେ ପଢ ବାପା, କଣ ଲେଖା ଅଛି? ହିତୋପଦେଶ 11:16।
ଅନୁଗ୍ରହ ଜନିକା ସ୍ତ୍ରୀ ଗୌରବ ଧରି ରଖେ।
ବାସ୍ ସେତିକି ଥାଉ। ଅନୁଗ୍ରହ ସ୍ତ୍ରୀ ଗୌରବ ଧରି ରଖେ। କଣ ଧରି ରଖିବ? ଦରକାର ପଡ଼େ ପ୍ରଭୁଙ୍କ ବିଷୟ ଧରି ରଖିବ, ଦରକାର ପଡ଼େ ତାଙ୍କର ପରିବାରକୁ ଧରି ରଖିବ, ଦରକାର ପଡ଼େ ତାଙ୍କର ସ୍ୱାମୀ, ତାଙ୍କର ଶ୍ୱଶୁର, ଶାଶୁ, ଏସବୁ ପରିବାରକୁ ସେ ଧରି ରଖିବ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାକ୍ୟ ମାଧ୍ୟମରେ ଶୁଣିପାରୁଛୁ। ସେଥିପାଇଁ ବାଇବଲରେ ଲେଖା ଅଛି, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ କଣ ପାଏ? ଉତ୍ତମ ବସ୍ତୁ ପାଏ। ବାহ, କେତେ ସୁନ୍ଦର ବାକ୍ୟ। ଏ ସମୟରେ ଆମମାନଙ୍କର ତପନ ଭାଇ ଯେଉଁ ଯାଉକୁ ପାଇଛି ଉତ୍ତମ, ପରମେଶ୍ୱରଙ୍କ ଆଡ଼େ ଉତ୍ତମ ବସ୍ତୁ। ପରମେଶ୍ୱର ଯାହାକି ଆରମ୍ଭ ଠାରୁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଗୋଟେ ସ୍ତ୍ରୀକୁ ବସ୍ତୁ ରୂପେ ଧାରଣ କରାଯାଇଛି। ସେ ବସ୍ତୁକୁ କିପରି ବ୍ୟବହାର କରିବାକୁ ହେବ, କିପରି ତାକୁ ପରିବାର ମଧ୍ୟରେ ସୁନ୍ଦର ଧରି ରଖିବାକୁ ହେବ, ତାହେଲେ ସେ ଉତ୍ତମ ବସ୍ତୁ ହେଇପାରିବ। ଯଦି ତାହାକୁ ଏହିପରି ବ୍ୟବହାର କରିବା, ତାହେଲେ ସେ ଉତ୍ତମ ବସ୍ତୁ ହେଇପାରିବ ନାହିଁ। ଏ ହେଉଛି ବାକ୍ୟ ଅନୁସାରେ କୁହାଯିବ। କାହିଁକି ଆମମାନେ ବିବାହ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଯେଉଁ ବସ୍ତୁକୁ ଆଜି ପରମେଶ୍ୱର ଦେଇଛନ୍ତି ତପନକୁ, ସେ ଜିନିଷକୁ ବ୍ୟବହାର କଲେ ପରିବାରରେ ଅନୁଗ୍ରହ ହେବ, ପରିବାରରେ ଆଶୀର୍ବାଦ ହେବ, ମଣ୍ଡଳୀରେ ଆଶୀର୍ବାଦ ହେବ, ସବୁ କିଛି ହେଇପାରିବ। ଯଦି ସେ ବସ୍ତୁକୁ ସେ ଯଦି ବ୍ୟବହାରିତ ଭଲ ଭାବରେ କରିବ ନାହିଁ, ତାହେଲେ ପରିବାର ମଧ୍ୟ ଛିନ୍ନ ଭିନ୍ନ ହେଇଯିବ କେତେବେଳେ। ଯେ ବସ୍ତୁକୁ ଦେଇଛି, ସେ ବସ୍ତୁ ହେଲା ଅନୁଗ୍ରହ ପାତ୍ରୀ। ପରମେଶ୍ୱର ଏହିପରି ସୁନ୍ଦର ସୁନ୍ଦର ବାକ୍ୟ ଲେଖା ଅଛି। ଜ୍ଞାନୀ ସୋଲୋମନ ଲେଖୁଛନ୍ତି, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ। ପ୍ରେମ ବନ୍ଧୁଗଣ, ଆମମାନେ ତପନ ଏ ସମୟରେ ସୁନ୍ଦର ବସ୍ତୁ ପାଇଛନ୍ତି, ଉତ୍ତମ ବସ୍ତୁ ପାଇଛନ୍ତି। ସେ ବସ୍ତୁକୁ ପ୍ରଭୁଙ୍କ ଠାରେ କିପରି ବ୍ୟବହୃତ କରିବ, ତାଙ୍କ ପରିବାର ଭିତରେ କିପରି ବ୍ୟବହୃତ କରିବ, ଏ ନିତାନ୍ତ ଆବଶ୍ୟକ ଦରକାର। ବସ୍ତୁ ବୋଲେ ଗୋଟେ ଜିନିଷ। ସେ ଜିନିଷରେ ପରିବାର ମଧ୍ୟରେ ଯଦି ପରିବାର ଭିତରେ ଗୋଟେ ଜିନିଷ ରଖାଯିବ, ସେ ଜିନିଷକୁ ଜାଗ୍ରତ ଭାବରେ ରଖାଯିବ, ତାହେଲେ ସେ ବସ୍ତୁ ଭଲ ଭାବରେ ରହିବ। ଯଦି ସେ ଜିନିଷକୁ ସେ ରଖିବା ଜାଣିବ ନାହିଁ, ବ୍ୟବହାର କରିବାକୁ ଜାଣିବ ନାହିଁ, ସେ ବସ୍ତୁ କଣ ହେବ? ଛିନ୍ନ ଭିନ୍ନ ହେଇଯିବ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଲେଖା ଅଛି, ଜ୍ଞାନୀ ସୋଲୋମନ, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଇବ ଲେଖା ଅଛି। ପ୍ରଭୁଙ୍କର ଅନୁଗ୍ରହ। ସେଥିପାଇଁ ହିତୋପଦେଶ ତାର 11:16 ପଦରେ ଲେଖା ଅଛି। ଆଉ ପଢନ୍ତୁ ବାବୁ, ସେଇଟା ଆଜ୍ଞା ପଢ।
ଅନୁଗ୍ରହ ଜନିକା ସ୍ତ୍ରୀ ଗୌରବ ଧରି ରଖେ।
ଗୌରବ ଧରି ରଖେ। ଆପଣମାନେ ଏପଟ ସେପଟ କହନ୍ତି ନାହାନ୍ତି, ପୁଅ ଆଡୁ ଝିଅ ଆଡୁ ମଧ୍ୟ କହିବାକୁ ପଡିବ। କାହିଁକି? ଆମମାନଙ୍କର ପୁଅ ବାରାଣ୍ଡାରେ ଅଛି ତ, ସେଥିପାଇଁ ପୁଅ ଆଡୁ କହିବାକୁ ପଡିବ, ଝିଅ ଆଡୁ ମଧ୍ୟ କହିବାକୁ ପଡିବ। ଏଠି ଅନୁଗ୍ରହ ପାତ୍ରୀ କେମିତି ହେବ? ହିତୋପଦେଶ ତାର 14ର 4 ପଦ ପଢନ୍ତୁ। ପଢ।
ହିତୋପଦେଶ 14ର 4।
4ର
ଗୋରୁ ନଥିଲେ କୁଣ୍ଡ ନିର୍ମଳ ଥାଏ।
ବାସ୍, ଏତିକି ଥାଉ। ଗୋରୁ ନଥିଲେ କୁଣ୍ଡ ନିର୍ମଳ ନଥାଏ। ପଢିଲା ମତେ ସମସ୍ତେ ବୁଝିପାରୁଥିବ। କୁଣ୍ଡ କିଏ? ତପନ ହେବାକୁ ପଡିବ। ହଁ, ଗୋରୁ କିଏ? ମା ହେବାକୁ ପଡିବ। ସେ କୁଣ୍ଡକୁ ସଫା କରିବା। କୁଣ୍ଡ ମାନେ କଣ? ଘରକୁ। ଯଦି ତାଙ୍କର ଦି ପ୍ରାଣୀ ଭିତରେ ଯଦି ସବୁବେଳେ ଅଶାନ୍ତି ହୁଏ, ସବୁବେଳେ ଝଗଡା ହୁଏ, ଭଲ ରହିବ କି ସେ କୁଣ୍ଡଟା? ଆଉ ସଫା ରହିବ ନାହିଁ। ଯେମିତି ଗନ୍ଧିଆ ସେମିତି ରହିଥିବ, ଜଳକା ଭଳି ହାଣ୍ଡି କୁଣ୍ଡିକି ଫିଙ୍ଗା ଚାଲିଥିବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମମାନେ ସବୁବେଳେ ପରମେଶ୍ୱରଙ୍କୁ ଏଇ ବାକ୍ୟ ଅନୁସାରେ ଆମମାନେ ଧରି ରଖିବାକୁ ପଡିବ। ମା ମଧ୍ୟ ଅଛନ୍ତି, ଯେଉଁ କୌଣସି ଜିନିଷ ହେଲେ ମଧ୍ୟ ଶାଶୁ ଶ୍ୱଶୁରକୁ କେମିତି ବ୍ୟବହାରିତ କରିବ। ଆଉ 14ର 1 ପଦ ପଢନ୍ତୁ, 14ର 1 ସେ।
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ।
ବାସ୍, ଜ୍ଞାନୀବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ। ଗୁନ୍ଥବାଟା କଣ ଆଜ୍ଞା? ଗୁନ୍ଥବାଟା କଣ? ଫୁଲକୁ ଗୁନ୍ଥା ଯାଏ। ଫୁଲକୁ ଯେପରି ଗୁନ୍ଥା ଯାଏ, ପରିବାରକୁ ସେହିପରି ଗୁନ୍ଥିବାକୁ ପଡିବ। ଆମମାନଙ୍କର ଝିଅ ଯଦି ସେ ଗୁନ୍ଥି ପାରୁନାହିଁ, ତାହେଲେ ସେ ଗୃହ ଭାଙ୍ଗିଯିବ। ଆଉ ତଳପଦ ପଢନ୍ତୁ।
ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ।
ବାহ, ଗୋଟେ ସେକେଣ୍ଡ ଲାଗିବ ନାହିଁ। ଯୋଡ଼ବାଟା ତ ଟାଇମ ଲାଗିବ, ଭାଙ୍ଗବାଟା ଗୋଟେ ସେକେଣ୍ଡ ଲାଗିବ କନେ। ସେଥିପାଇଁ ଆମମାନଙ୍କର ଝିଅ ବା ଆମମାନଙ୍କର ବୁଆଶୁଣି ସେ ଏଇ ପରିବାର ଭିତରେ ଫୁଲ ଯେପରି ଗୁନ୍ଥୁଛନ୍ତି, ପିନ୍ଧୁଛନ୍ତି, ସମସ୍ତ ପରିବାରଙ୍କୁ ସେ ପିନ୍ଧିବାକୁ ପଡିବ ତାଙ୍କ ହୃଦୟରେ। ଯଦି ପିନ୍ଧି ପାରୁନାହିଁ, 2 ଦିନ ଭିତରେ ସେ ଫୁଲ ସବୁ ଛିଣ୍ଡିଯିବ, ଛିନ୍ନ ଭିନ୍ନ ହେଇଯିବ। ସେ ଗୁନ୍ଥବାଟା ତ ଅଲଗା କଥା। ପ୍ରିୟ ବନ୍ଧୁଗଣ, ବାଇବଲ ଏପରି ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଉଛନ୍ତି। କଣ ପାଇଁ? ଏ ହେଉଛି ଉପଦେଶ ବାକ୍ୟ। ଜ୍ଞାନୀ ସୋଲୋମନ ଲେଖୁଛନ୍ତି, ଯଦି ଜଣେ ମା ତାଙ୍କର ପରିବାରକୁ, ତାଙ୍କର ଶ୍ୱଶୁର ଶାଶୁଙ୍କୁ, ମଣ୍ଡଳୀର ଯେତେ ଅଛନ୍ତି ପରିବାରକୁ, ଯାହା ବି ହେଲେ ତାଙ୍କର ପରିବାର ଅଛନ୍ତି, ସମସ୍ତଙ୍କୁ ସେ ଗୋଟେ ଫୁଲ ଗୁନ୍ଥିଲା ପରି ତାଙ୍କର ବ୍ୟବହାରିତ ହେବାକୁ ପଡ଼ିବ। ତାହେଲେ ସେହି ଗୃହ ଗୋଟେ ଫୁଲ ଗୁନ୍ଥିବାର ପରି ସେ ଗୃହ ସୌନ୍ଦର୍ଯ୍ୟ ହେବ। ତା ତଳ ଅଂଶରେ ପଡ଼ିଲୁ, ଆମେ ଜାଣିପାରିଲୁ, ଯଦି ସେ ମା ସେ ଫୁଲ ଯଦି ଯେମିତି ଗୁନ୍ଥା ଯିବ ନାହିଁ, ଛିଡ଼ିଯିବ, ସେହିପରି ସେ ପରିବାର ବି ମଧ୍ୟ ଛିଡ଼ିଯିବ। କେତେବେଳେ କେତେବେଳେ ମା ମାନେ, ଝିଅମାନେ ଯାଇକି ପରିବାର ଭିତରେ ବହୁତ ଅଶାନ୍ତି କରନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ଭଲ ନୁହେଁ, ପ୍ରଭୁଙ୍କର ଅଗୌରବ ହେଉଛି, ପିତାମାତାଙ୍କ ମଧ୍ୟ ଅଗୌରବ ହେଉଛି। ସେଥିପାଇଁ ପ୍ରିୟ ଆମମାନଙ୍କର ଝିଅ ଏ ପରିବାର ଭିତରେ କିପରି ସେ ଫୁଲ ଗୁନ୍ଥିବ, ଯେମିତି ଫୁଲ ଗୁନ୍ଥା ଯାଉଛି, ତାଙ୍କର ପରିବାରକୁ ସେପରି ଗୁନ୍ଥି ସେ ଆଦର୍ଶ ହୋଇ ପ୍ରଭୁଙ୍କ ଦୃଷ୍ଟିରେ ସେ ସମସ୍ତଙ୍କୁ ଆୟତ୍ତ କରି ରଖିବ। ତାହେଲେ ଗୋଟେ ପ୍ରଭୁଙ୍କର ଗୌରବ ହେବ, ପ୍ରଭୁଙ୍କର ଆଶୀର୍ବାଦ ହେବ। ଯଦି ସେ ତା ତଳରୁ ଲେଖା ଅଛି ସେମିତି ଯଦି ହେବ ବୋଲେ ଗୋଟେ ଦିନ ମଧ୍ୟ ଗୃହ କଣ ହେବ ନାହିଁ, ଭାଙ୍ଗିଯିବ। ପ୍ରିୟ ବନ୍ଧୁଗଣ, ମାନେ ସମସ୍ତେ ଯେପରି ଏ ବାକ୍ୟ ଅନୁସାରେ ଆମମାନେ ପ୍ରଚାଳିତ ହେବା, ପ୍ରଭୁଙ୍କର ବାକ୍ୟକୁ ଯେପରି ଆମମାନଙ୍କ ଜୀବନରେ ଉପଲବ୍ଧି କରିବା, ଏ ପରାମର୍ଶ ବାକ୍ୟକୁ ତପନକୁ ମାକୁ ଦେଉଛି। ସେଥିପାଇଁ ତପନକୁ ମଧ୍ୟ ଗୋଟେ ଉତ୍ତମ ବସ୍ତୁକୁ କିପରି ବ୍ୟବହୃତ କରିବାକୁ ହେବ, ତା ହେଲା ନିଜ ଉପରେ ରହିଲା। ମାଙ୍କୁ ମଧ୍ୟ କହୁଛି, ଯେପରି ପ୍ରଭୁଙ୍କ ଦୃଷ୍ଟିରେ, ଆପଣା ଶ୍ୱଶୁର ଶାଶୁଙ୍କ ଦୃଷ୍ଟିରେ, ନଣନ୍ଦର ଦୃଷ୍ଟିରେ, ମଣ୍ଡଳୀ ଦୃଷ୍ଟିରେ ସମସ୍ତଙ୍କ ଆଦରଣୀୟ ହେବାର ଦରକାର। ଗୋଟେ ବିଶ୍ୱସ୍ତ ପରିବାର ଭିତରେ ନିଜର ବିଶ୍ୱସ୍ତତା ଦେଖାଇବାକୁ ପଡ଼ିବ। ତାହେଲେ ପ୍ରଭୁ କଣ କରିବେ? ସେ ପରିବାରକୁ ଆଶୀର୍ବାଦ କରିବେ, ପରିବାରକୁ ଅନୁଗ୍ରହ କରିବେ। ତୁମମାନଙ୍କର ଯାବ ଜୀବନ ଯେପରି ତୁମମାନଙ୍କର ଅନ୍ତପୁରରେ ଦ୍ରାକ୍ଷାଲତା ପରି ହେବ, ସନ୍ତାନ ସନ୍ତତି ପ୍ରଭୁଙ୍କର ଆଶୀର୍ବାଦ ହେବ। ଯଦି ଆମମାନଙ୍କର ବିଶ୍ୱସ୍ତତା ପ୍ରଭୁଙ୍କ ଠାରେ ଡେକୁ, ପ୍ରଭୁଙ୍କ ଠାରେ ଆମମାନେ ଯଦି ଭରସା ରଖୁ, ତାହେଲେ ପ୍ରଭୁ ଆମମାନଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରିବେ, ଦୁଇ ପ୍ରାଣୀଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏ ବିବାହ ମଧ୍ୟରେ ଯେପରି ଆମମାନେ ଗୋଟେ ଆଦର୍ଶ ହୋଇ ପ୍ରଭୁଙ୍କୁ ଲକ୍ଷ୍ୟ କରି ପ୍ରଭୁଙ୍କର ବ୍ୟବହାରିତ ହେବା, ତାହେଲେ ପ୍ରଭୁ ଅନୁଗ୍ରହ କରିବେ। ପ୍ରଭୁ କର୍ତ୍ତିତ ବାକ୍ୟ ଆଶୀର୍ବାଦ କରନ୍ତୁ। ଏ ସମୟରେ ଆମମାନଙ୍କର କଣ୍ଟାସାରର ପୂର୍ବତନ ଚାଳକ ଅଛନ୍ତି, ପରେ ପ୍ରାର୍ଥନା କଲେ ମୁଁ ସମାପ୍ତ କରିବି।
ପ୍ରାର୍ଥନା କରିବା। ପ୍ରାଣର ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ପବିତ୍ର ପିତା, ତୁମେ ପବିତ୍ର, ତୁମର ଲୋକମାନେ ପବିତ୍ର, ତୁମର ବାକ୍ୟ ହିଁ ପବିତ୍ର। ପ୍ରଭୁ, ଏ ପବିତ୍ର ବନ୍ଧନ ମାଧ୍ୟମରେ ଯେଉଁ ଯୁବା ଯୁବତୀଙ୍କୁ ଯେଉଁ ଉପଦେଶ ବାକ୍ୟ ଦିଆହେଲା ପ୍ରଭୁ, ତାହା ଜାଗତିକ ନୁହଁ, କିନ୍ତୁ ଆତ୍ମିକ ସହ ସେମାନଙ୍କୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର। ମଙ୍ଗଳ।